ମିଲରଙ୍କ ମନମାନି ଯୋଗୁଁ ରାଜ୍ୟବ୍ୟାପୀ ଧାନ ମଣ୍ଡିରେ ହନ୍ତସନ୍ତ ହେଉଛନ୍ତି ଚାଷୀ। କଟନୀ ଛଟନୀ ଆଳରେ ଚାଷୀ ଧାନ ଦେବାକୁ ସଫା ସଫା ମନା କରିଦେବା ପରେ ଅଧିକାଂଶ ସ୍ଥାନରେ ଆଉ ମିଲରଙ୍କର ଦେଖା ମିଳୁନଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ପ୍ରଶାସନ ଚାଷୀ ଓ ମିଲରଙ୍କ ସହିତ ଆଲୋଚନା କରୁଥିଲେ ବି ସୁଫଳ ମିଳୁନି। ତେଣେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ରାଜ୍ୟର ବହୁ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ତାଲା ପକାଇବାକୁ ଉଦ୍ୟମ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ୟାକ୍ସରେ ଥାକ ମରା ହୋଇଛି ଶହ ଶହ ବସ୍ତା ଧାନ। ଖରାପ ପାଗକୁ ଡରି କେହି କେହି ତାରପଲିନ୍ ବି ଢାଙ୍କିଛନ୍ତି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ପ୍ୟାକ୍ସର। 5 ତାରିଖରୁ ଏଠି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଚାଷୀଙ୍କୁ ଟୋକନ ମିଳିସାରିଛି। ହେଲେ ମିଲରଙ୍କର ଦେଖା ନାହିଁ। ପ୍ରଥମ ଦିନ ଧାନ କିଣିବାକୁ ଆସି କଟନୀ ଛଟନୀ କରିବାରୁ ଚାଷୀ ଧାନ ଦେବାକୁ ଅମଙ୍ଗ ହୋଇଥିଲେ। ସେବେଠାରୁ ମିଲର ଗାଏବ। ଚାଷୀଙ୍କ ଏ ଦୁର୍ଦ୍ଦଶା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀ ପ୍ୟାକ୍ସରେ ପହଞ୍ଚି ଆଲୋଚନା କରିଥିଲେ ବି ନିର୍ଯାସ ବାହାରି ପାରିନି। ଏ ଚିତ୍ର ମାଲକାନଗିରିର। ଏଠି ବି ଚାଷୀ ଶୀତ କାକରେ ମଣ୍ଡିରେ ଧାନ ଜଗିଛି। ଏବର୍ଷ ଜିଲ୍ଲାରେ 62ଟି ମଣ୍ଡି ଖୋଲିଥିଲେ ବି ସବୁଠି ଚରମ ଅବ୍ୟବସ୍ଥାର ଅଭିଯୋଗ ଆସୁଛି। ଖବର ପାଇ ଆଜି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ପୋଟ୍ରେଲ ମଣ୍ଡିକୁ ଯାଇ ସ୍ଥିତି ପରଖିଥିଲେ।
ମୁଇଁ ଆଜି 4 ଦିନ ହେଲାନ ଧାନ ଆଣିଲି। ମିଲର ଯେତେବେଳେ ଆସିଲା, ମିଲର ସାଙ୍ଗେ ସେକ୍ରେଟାରୀ ଦୁହେଁ ମିଶିକିରି ବୋଇଲେ ମୋତେ ଧାନ କଟା ଦେବ ତ ଧାନ ବିକି ପାରବ, ନହେଲେ ଗାଡ଼ି ନାଇଁ ଆସେ। ସେଥିଲାଗି ଆଜି 4 ଦିନ ହେଲାନ ଧାନ ପଡ଼ିଛେ।
ଚାଷୀ କିମ୍ବା ମିଲର ଯେଉଁମାନେ ଅଛନ୍ତି, ସେମାନେ ବିଲକୁଲ କଟିଂ କରିବା କଥା ନାହିଁ। ଏଇଟା ଯେହେତୁ ଲ୍ୟାମ୍ପ କିଣୁଛନ୍ତି, ଧାନ ବି ଆମେ ସଫା କରିକି ଦେବା, ଏଫଏକ୍ୟୁ ମାନର ଦେବା ଏବଂ ଏଠି କୌଣସି କଟିଂର ପ୍ରଶ୍ନ ନାହିଁ। ଯଦି କଟିଂ ହେଉଛି, ନିଶ୍ଚିତ ରୂପରେ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଣେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହୋଇଛି ଆନ୍ଦୋଳନ। ଏ ଦୃଶ୍ୟ ନୟାଗଡ଼ର। ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ସଂଗଠନର ଶତାଧିକ କର୍ମୀ ଧାରଣା ଦେଇଥିଲେ। ପୋଲିସ ବଳ ପ୍ରୟୋଗ କରି ବିକ୍ଷୋଭକାରୀଙ୍କୁ ଘୋଷାରି ଘୋଷାରି ନେଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଏଠି ବି ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇବା ବେଳେ ଆନ୍ଦୋଳନକାରୀ ପୋଲିସ ଠେଲାପେଲା ହୋଇଥିଲା। ପରେ ଶତାଧିକ ଚାଷୀଙ୍କୁ ଗିରଫ କରାଯାଇଥିଲା। ଜଗତସିଂହପୁର, ଭଦ୍ରକରେ ବି ଦେଖିବାକୁ ମିଳିଥିଲା ନବନିର୍ମାଣ କୃଷକ ସଂଗଠନର ରୋଷ। ଦାବି ହାସଲ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଧମକ ଦେଇଥିଲେ ଚାଷୀ ନେତା।
ଚାଷୀ ହେଉଛି ଗୋଟେ ଦେଶ ମାଲିକ, ବର୍ତ୍ତମାନ ଲୋକ, ସେ ଯେତେବେଳେ ଯାହା ଚାହେଁ ସେ କରିବ। ଆଜି ଆମେ ଦେଖେଇ ଦେଇଛୁ, କଲେକ୍ଟର ଅଫିସ ଆମେ ତାଲା ପକେଇଛୁ।
ଦାବି ଆମର ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ସବୁ ଧାରଣା ଦିଆହେଇଛି, ଅନଶନ ମଧ୍ୟ ଚାଲିଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଏସବୁ ନ ମିଳିଛି, ଆମର ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ହକ୍ ପାଇଁ ଏବେ ଦେଶର ଚାରିଆଡ଼େ ଚାଷୀ ଓ ଚାଷୀ ସଂଗଠନମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏମିତିକି 5 ରାଜ୍ୟର ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ସବୁଠି କ୍ଷମତାସୀନ ଦଳ ପ୍ରତି ଚାଷୀ ବିମୁଖ ହୋଇଥିବା ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେ ଯତ୍ନବାନ ହେଉଛନ୍ତି, ତାପରେ ଏବେ ନଜର। Bureau report, OTV.